ଆଜ୍ଞା ନମସ୍କାର, ମୁଁ ପ୍ରମୋଦ ଆପଣଙ୍କୁ ସ୍ୱାଗତ କରୁଛି ଫାର୍ମିଂ ୱିଥ୍ ପ୍ରମୋଦ ଚ୍ୟାନେଲକୁ। ଆସନ୍ତୁ ଦେଖିବା ଆଜି ମୋର ଚତୁର୍ଥ ଦିନ। ଚତୁର୍ଥ ଦିନରେ ମୋର କାମ କ'ଣ ଆଜି ସମ୍ପୂର୍ଣ୍ଣ ଭାବରେ ଦେଖିବା। ଦେଖନ୍ତୁ, ଚତୁର୍ଥ ଦିନ ସକାଳୁ ସକାଳୁ ପ୍ରଥମେ ଲିଟରଟା ଟିକେ ଓଦା ହେଇଯାଇଥିବାରୁ ଆମେ ତାକୁ ଖେଳଉଛୁ। ଧୀରେ ଧୀରେ ଟିକେ ଘାଣ୍ଟି ଦେବା, ଘାଣ୍ଟିଲେ ଟିକେ ପବନ ବାଜିଯିବ, ନହେଲେ ଚଷୁ ପୁରା ବସି ଯାଉଛି, ନ ଖେଳେଇଲେ ପୁରା ଓଦା ହେଇଯାଉଛି। ଦେଖନ୍ତୁ, ଆମେ ଦୁଇଟା ଡ୍ରିଙ୍କରର ଯେଉଁ ଷ୍ଟାଣ୍ଡ ଅଛି ତାକୁ ଆମେ ଛକି ପକାଇ ଦେଇଛୁ, ସେଇଥିରେ ଘାଣ୍ଟୁଛୁ। ସେଥିରେ ଘାଣ୍ଟିଲା ବେଳକୁ ବହୁତ ସୁବିଧା ହେଉଛି, କାରଣ ବର୍ତ୍ତମାନ ଯଦି ବଡ଼ ଇଏରେ ଘାଣ୍ଟିବା, ବର୍ତ୍ତମାନ ଛୋଟ ବହୁତ ବାର୍ଡ଼ ଜାମ୍ ଅଛନ୍ତି, ଘାଣ୍ଟି ହେବନି। ସେଥିପାଇଁ ଆମେ ଧୀରେ ଧୀରେ ହାତରେ ଘାଣ୍ଟୁଛୁ। ତାପରେ ଦେଖନ୍ତୁ, ଆମର ଯେଉଁ ଫିଡ଼ର ଭିତରେ ଚଷୁ ଗୁଡ଼ା ଯେଉଁ ପଶିଯାଇଛି ତାକୁ ଭଲସେ ଆମେ ବାଛି ଦେଉଛୁ। ପ୍ରାୟ ଯେଉଁ ଫିଡ଼ରରେ ଚଷୁ ପଶୁଛି ଆମେ ଦିନକୁ 3ରୁ 4 ଥର ବାଛି ଦେଉଛୁ। ସବୁଥିରେ ବର୍ତ୍ତମାନ ଆମର ଦାନା ଦିଆହେଲା। ସକାଳୁ ସକାଳୁ ପାଗଟା ଟିକେ ଥଣ୍ଡା ଥିବାରୁ ବାର୍ଡ଼ ଟିକେ ଜାମ୍ ହେଇକି ରହୁଛନ୍ତି, ଲାଇଟ୍ ତଳେ ସବୁ ବସୁଛନ୍ତି ସକାଳୁ ସକାଳୁ, କାରଣ ଆପଣ ଜାଣିଥିବେ ଥଣ୍ଡାଟା ଟିକେ ବେଶୀ ହୁଏ। ପ୍ରାୟତଃ ଆମ ସବୁ ଫିଡ଼ରରେ ବର୍ତ୍ତମାନ ଦାନା ଦିଆହେଉଛି। ଦେଖନ୍ତୁ ଭଲସେ ଆମେ ସବୁ ଫିଡ଼ରରେ ଦାନା ଦେଇଦେବା, ଅଳ୍ପ ଅଳ୍ପ ଦେବା, ଅଧିକା ଦେବାନି, ଚଷୁ ପଶିବାର ସମ୍ଭାବନା ଅଛି। କାରଣ ମୋ ଚିକ୍ସ ଫିଡ଼ର ନଥିବାରୁ ମୁଁ ଏଇଥିରେ ବଡ଼ ଫିଡ଼ରରେ ଦାନା ଦେଉଛି। ସେମିତି କିଛି ମୋର ପ୍ରୋବ୍ଲେମ୍ ହେଉନି, ଖାଲି ଏଇଆ ଟିକେ ପରିଶ୍ରମ କରିବା ପାଇଁ ପଡ଼ୁଛି, 3-4 ଥର ତାକୁ ଚଷୁ ଟିକେ ସଫା କରିବା ପାଇଁ ପଡ଼ୁଛି। ବର୍ତ୍ତମାନ ଦେଖନ୍ତୁ ମେଡ଼ିସିନ ଦିଆହେଲା। ସେ ସକାଳୁ ଆମର ମଲ୍ଟିଭିଟାମିନ୍ ସେମିତି କଣ୍ଟିନ୍ୟୁ ଚାଲିଛି ସବୁଦିନ, ଆଜି ମଧ୍ୟ ସେମିତି ମଲ୍ଟିଭିଟାମିନ୍ ଦିଆହେବ। ପାଣି ଭଲସେ ଆମେ ଫେଣ୍ଟିକି ବର୍ତ୍ତମାନ ମଲ୍ଟିଭିଟାମିନ୍ ଦେବା। ମେଡ଼ିସିନ ଏବେ ସକାଳୁ ଦିଆହେଲା ମଲ୍ଟିଭିଟାମିନ୍। ଦେଖିପାରୁଥିବେ ବର୍ତ୍ତମାନ ଭଲସେ ଡ୍ରିଙ୍କର ଧୁଆ ହେଉଛି, ଡ୍ରିଙ୍କର ସଫା ହେଇକି ତା ଦେହରେ ପାଣି ଦିଆଯିବ। ଦେଖନ୍ତୁ ଆପଣ, ଆମର ଯେତେ ଦିନ ବଢ଼ି ବଢ଼ି ଯାଉଛି ଆମେ ଧୀରେ ଧୀରେ ଲାଇଟ୍ କି ଉପରକୁ ଧୀରେ ଧୀରେ ଅଳ୍ପ ଅଳ୍ପ ଟେକୁଛୁ। ଯେତେ ବାର୍ଡ଼ ଦିନକୁ ଦିନ ବଢ଼ି ବଢ଼ିକା ଯିବେ, ଟେମ୍ପରେଚର୍ ତାଙ୍କୁ ସେତେ କମ୍ ଦରକାର। ବହୁତ ସୁନ୍ଦର ବାର୍ଡ଼ ବହୁତ ଆକ୍ଟିଭ୍ ଅଛନ୍ତି। ଦେଖନ୍ତୁ, ଆଜି ଟାୟାର ଫିଡ଼ର ସମ୍ପୂର୍ଣ୍ଣ ଭାବେ ଉଠେଇଦେବା, କାରଣ ଟାୟାର ଫିଡ଼ର 2ରୁ 3 ଦିନ ପର୍ଯ୍ୟନ୍ତ ଯଥେଷ୍ଟ, କାରଣ ତା ଦେହରୁ ଅଧିକା ସମୟ ରହିଲା ବେଳକୁ ତା ଭିତରେ ବହୁତ ଚଷୁ ପଶିଯାଉଛି, ସେଥିରେ ଆଉ ଖାଇପାରୁନାହାନ୍ତି। କାରଣ ପେପର ଉପରେ ଟାୟାର ଫିଡ଼ରଟା ଠିକ୍, ଦାନା ବିଶେଷ ନଷ୍ଟ ହେବନି ପେପରରେ। ବର୍ତ୍ତମାନ ତ ଆମର ସେ ଫିଡ଼ରରେ ଦାନା ଦିଆହେଇଛି, ଦେଖିପାରୁଥିବେ। ଆମେ ଟାୟାର ଫିଡ଼ର ସବୁ ଉଠେଇଦେଲୁ ଆଜି। ପ୍ରାୟତଃ ଆମର ଦାନା ଦେବା ପାଣି ଦେବା କାର୍ଯ୍ୟ ପ୍ରାୟ ସରିଗଲାଣି। ଏବେ ଦେଖିବା ରହୁଛି ନେକ୍ସଟକୁ କ'ଣ ହେଉଛି, ଦେଖିବା ଆଜିର କାର୍ଯ୍ୟ। ବର୍ତ୍ତମାନ ଯେଉଁ ପାଲ ଟେକା ହେଇଥିଲା, ସେଇ 10ଟା ସମୟରେ ପାଲ ଟେକା ହେଇଥିଲା, ବର୍ତ୍ତମାନ ପାଲକୁ ଖସେଇ ଦେବା। ସନ୍ଧ୍ୟା ହେଲାଣି, ଥଣ୍ଡା ପଡ଼ିଲାଣି, ପ୍ରାୟ ସମୟ 5ଟା ପାଖାପାଖି ହେବ। ପାଲ ବର୍ତ୍ତମାନ ଭଲସେ ଆମେ ପକାଇଦେଲୁ। ବାହାର ପଟ ପକାଇକି ବର୍ତ୍ତମାନ ଭିତର ପଟ ମଧ୍ୟ ଭଲସେ ପାଲ ପକାଇଦେବା। ବାର୍ଡ଼ ବହୁତ ଜାକି ଜୁକି ହେଇ ଅଛନ୍ତି, ଟିକେ ହୁଡ଼େଇ ଦେବା ଭଲସେ। ହୁଡ଼େଇ ଦେଲେ ସବୁ ବର୍ତ୍ତମାନ ଉଠିବେ, ପାଣି ପିଇବେ। ଦେଖନ୍ତୁ କରରେ ସବୁ ବାର୍ଡ଼ ଗୁଡ଼ା ବସିଛନ୍ତି, ପିଲା ହୁଡ଼ଉଛନ୍ତି। ଭଲସେ ଉଡ଼େଇ ଦେବା, ତାପରେ ଲାଇଟ୍ ଲଗେଇବା। ସନ୍ଧ୍ୟା ହେଇକି ଆସିଲାଣି, ଥଣ୍ଡା ବି ପଡ଼ିଲାଣି। ବର୍ତ୍ତମାନ ଲାଇଟ୍ ଦେଇଦେବା। ଲାଇଟ୍ ଦେଇସାରି ଯେମିତି ସବୁଦିନ ଆମେ ସନ୍ଧ୍ୟାବେଳେ ନିଓଡକ୍ସ ଦେଉ, ଆଜି ମଧ୍ୟ ସେମିତି ନିଓଡକ୍ସ ଦେବା। ନିଓଡକ୍ସ ଫୋର୍ଥ ବର୍ତ୍ତମାନ ଦେବା ରାତିରେ। ଆମେ ସବୁବେଳେ ଚେଷ୍ଟା କରିବା ବର୍ତ୍ତମାନ ଯେତିକି ପାଣି ଦେବା, ଯେମିତି ସକାଳ ପର୍ଯ୍ୟନ୍ତ ଡ୍ରିଙ୍କରରେ ଟିକେ ପାଣି ରହିବା ଆବଶ୍ୟକ। ସକାଳୁ ଯଦି ବାର୍ଡ଼ ଶୋଷିଲା ରହିଲେ ତାହେଲେ ତ ମୋର୍ଟାଲିଟି ହେବାର ବହୁତ ଚାନ୍ସ ଅଛି, କାରଣ ପାଣି ଆମେ ସବୁବେଳେ ସଫିସିଏଣ୍ଟ ଦେବା। ଭଲସେ ସଫା କରି ବର୍ତ୍ତମାନ ପାଣି ଦେବା। ଆମେ ଆଜି ଫୁଲ୍ ଫୁଲ୍ ପାଣି ଦେଉଛୁ, କାରଣ ଆମର ସକାଳୁ ପାଣି ସରିଯାଉଥିବାରୁ। ବର୍ତ୍ତମାନ ତ ପାଣି ଦେବା କାର୍ଯ୍ୟ ଚାଲିଲା। ସବୁଥରେ ଆମେ ଭଲସେ ପାଣି ଦେଇଦେବା। ପ୍ରାୟତଃ ଆମେ ଲକ୍ଷ୍ୟ ରଖିବା, ମୁଁ ପ୍ରାୟ କିଛିଟା ଲକ୍ଷ୍ୟ ରଖୁଛି, ଯେଉଁଠି ଲାଇଟ୍ ଜଳୁଛି ସେଇ ପାଖାପାଖି ଡ୍ରିଙ୍କରରୁ ପ୍ରଥମେ ଜଲ୍ଦି ପାଣି ସରିଯାଉଛି। ସେଥିପାଇଁ ଆମେ ଲାଇଟ୍ ପାଖରେ ଯେଉଁ ଡ୍ରିଙ୍କରଟା ଅଛି, ସେଥିପାଇଁ ଆମେ ସେଥିରେ ସବୁବେଳେ ଡ୍ରିଙ୍କରଟା ସବୁବେଳେ ପୁରା ଫୁଲ୍ କରିକି ଦେଉଛୁ, କାରଣ ସେଇ ଡ୍ରିଙ୍କର ପାଖରେ ଲାଇଟ୍ ପାଖରେ ବସିଲେ ସେଇଠୁ ଆସିକି ପାଣି ପିଇଲେ। ଦେଖନ୍ତୁ, ଆମେ ଲାଇଟ୍ ପାଖରେ ଅଧିକା କି ପାଣି ଦେଲୁ, କାରଣ ବର୍ତ୍ତମାନ ଆମେ ବ୍ରୁଡ଼ିଂ କାଲି ଆମର ପଞ୍ଚମ ଦିନ ହେଇଥିବାରୁ ଯଦି ଆମର ଲିଟର ବେଶୀ ଖରାପ ହେଇଗଲା ଏଇ ଯେଉଁ ବ୍ରୁଡ଼ିଂ, ତାହେଲେ ଆମେ ପ୍ରାୟତଃ କାଲି ଫିଟେଇବା କିମ୍ବା ଷଷ୍ଠ ଦିନ ଫିଟେଇବା। ମୋ ପାଖରେ ଚଷୁ କମ୍ ଥିବାରୁ ସେଥିପାଇଁ ମୁଁ କର୍ତ୍ତଗୁଣ୍ଡ ବ୍ୟବହାର କରୁଛି, କାରଣ ଛୋଟବେଳେ ଚଷୁ ପକାଇବାଟା ଠିକ୍, କାରଣ ବାର୍ଡ଼ ବହୁତ ଛୋଟ ଅଛନ୍ତି, ଆଖିକି ଉଡ଼ିବାର କର୍ତ୍ତଗୁଣ୍ଡ ସମ୍ଭାବନା ଅଛି। ଗୁଣ୍ଡ ହୋଇଥିବାରୁ ବାର୍ଡ଼ ଅନ୍ଧ ହେଇଯିବାର ଚାନ୍ସ ଅଛି। ହଉ ଆଜ୍ଞା, ମୁଁ ରହୁଛି, ପୁଣି ଦେଖାହେବ। ଭିଡ଼ିଓ ଯଦି ଭଲ ଲାଗିଥାଏ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।